ଜିଲ୍ଲା ପରିଷଦ ଅଧ୍ୟକ୍ଷ ମତିରାମ ନାୟକଙ୍କର ଅଧ୍ୟକ୍ଷତାରେ ଆଜି ଜିଲ୍ଲା ପରିଷଦ ବୈଠକ ବସିଛି ଏବଂ ଏ ବୈଠକରେ ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଗମନାଗମନ ହେଉ, ଏ ବିଭିନ୍ନ ବିଷୟରେ ଆଜି ଆଲୋଚନା ହେଇଛି। ଏଠି ଅନେକ ଯେଉଁ ଏ ଅଞ୍ଚଳ ବିଶେଷ କରି କୃଷି ଅଞ୍ଚଳ, ତେଣୁ ଏଠି କୃଷି ବିଷୟକୁ ବି ଗୁରୁତ୍ୱ ଦିଆଯାଇଛି। ଯେମିତିକି ଆଗାମୀ ଦିନରେ ଏ ବିଭିନ୍ନ ବିଷୟ, ଯେମିତି ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, କେମିତି ଉନ୍ନତି ଆସିପାରିବ, ଯେଉଁ ବିଭିନ୍ନ ସମସ୍ୟା ଅଛି ସେ ସମସ୍ୟା କେମିତି ସମାଧାନ କରାଯାଇପାରିବ। ଯେମିତି ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ଯଦି କୁହାଯାଇପାରେ ଯେ ଶିକ୍ଷାରେ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନିଆହେଇଛି। ଯେମିତି ଶିକ୍ଷା କ୍ଷେତ୍ରରେ ମୁଁ ନିଜେ ମନ୍ତ୍ରୀ ହିସାବରେ ଦାୟିତ୍ୱରେ ରହୁଥିବା କାରଣରୁ ବି ଆମର ନବରଙ୍ଗପୁର ଜିଲ୍ଲାର 15 ଗୋଟି ସ୍କୁଲକୁ ଆମେ ହାୟର ସେକେଣ୍ଡାରୀ ସ୍କୁଲ ଭାବରେ ବି ଆମେ ଅପଗ୍ରେଡ଼ କରିଛେ। ଅନେକ ଏମିତି ସ୍କୁଲ ଅଛି ଯେଉଁଟାକି ସ୍କୁଲମାନଙ୍କୁ ବି ହାଇସ୍କୁଲକୁ ଅପଗ୍ରେଡ଼ କରିବାର ବି ରହିଛି। ତା ସହିତ ବି ଯେଉଁ ଶିକ୍ଷକ ସମସ୍ୟା ବି ରହିଛି। ତା ସହିତ ଆମେ ଅନେକ ଯଦି ଦେଖିବେ ନୂଆ ନୂଆ ପଦକ୍ଷେପ, ଆମେ ନବମ ଦଶମ ଶ୍ରେଣୀଙ୍କ ପିଲାଙ୍କୁ ବି ଆମେ ଯେଉଁ ମଧ୍ୟାହ୍ନ ଭୋଜନ ଦେବାର ବ୍ୟବସ୍ଥା କରିଛେ। ଆଉ OAV ଗୁଡ଼ାକ ଅଛି, ଯେଉଁ OAV hostel ଗୁଡ଼ାକ, ହଷ୍ଟେଲ ବିଲ୍ଡିଂ ଗୁଡ଼ାକ ଯଦି ଠିକ୍ ତାର କନଷ୍ଟ୍ରକ୍ସନ୍ କାମ ସରିଯାଇଥିବ, ଆଗାମୀ ଦିନରେ ଆମେ OAV hostel ଗୁଡ଼ାକ ବି ଆମେ ଖୋଲିବା ବ୍ୟବସ୍ଥା ସରକାର ନିଷ୍ପତ୍ତି ନେଇଛନ୍ତି। ଗତ ଦିନରେ ସରକାରରେ ଥିଲା ଯେ OAVରେ 173 ହଷ୍ଟେଲ କେନ୍ଦ୍ର ସରକାରଙ୍କର KGBVରେ ଖୋଲିଲା ପରେ ବାକି ଗୁଡ଼ାକର ପିଲାମାନେ ନିଜ ଖର୍ଚ୍ଚ ଦେଇକିନା ରହିବେ। କିନ୍ତୁ ବର୍ତ୍ତମାନ ସରକାର OAV ଗୁଡ଼ାକରେ ପୁନର୍ବାର 142 ଗାର୍ଲସ ହଷ୍ଟେଲ ଏବଂ ବାକି ଯେଉଁ ବଏଜ୍ ହଷ୍ଟେଲ ଅଛି 314, ପର୍ଯ୍ୟାୟକ୍ରମେ ସେସବୁକୁ ବି ଖୋଲିବା ବ୍ୟବସ୍ଥା ବି ହେବ। ଏସବୁ ବିଷୟ ବି ରହିଛି।
ଯେଉଁ ଡ୍ରେସ୍କୁ ନେଇକି, ସ୍କୁଲ ଡ୍ରେସ୍କୁ ନେଇକି
8 କୋଟି ଟଙ୍କା ଦୁର୍ନୀତି।
ଦେଖନ୍ତୁ, ଗତ ଦିନରେ ଯେଉଁ ବ୍ୟବସ୍ଥା ଥିଲା ଯେ ଆମେ SHG ଗ୍ରୁପମାନଙ୍କୁ ଦେବା ପାଇଁ, ବର୍ତ୍ତମାନ ବି ଆମେ ସିଷ୍ଟମ୍ ଅଛି ଯେଉଁ ସ୍କୁଲମାନଙ୍କରେ ସ୍କୁଲ ପୋଷାକ ବଣ୍ଟନ ହେଉଛି, ସେଇଟା ବିଶେଷ କରି ତାଙ୍କର ଟଙ୍କା ସ୍କୁଲ SMCକୁ ଯେଉଁ କମିଟି ଅଛି, ସ୍କୁଲ SMC ଖାତାକୁ ଯାଉଛି ଏବଂ ସେମାନେ SHG group ମାଧ୍ୟମରେ ସେମାନେ ଡ୍ରେସ୍ କିଣୁଛନ୍ତି। ଏଥିରେ କିଛି ଅସୁବିଧା ନାହିଁ। ଆମେ ଚାହୁଁଛୁ ଭଲ ଡ୍ରେସ୍ ଦିଆଯାଉ ଏବଂ ଯଦି ଭଲ ଡ୍ରେସ୍ ଦେଇନାହାନ୍ତି, ଯେଉଁମାନେ ବି ଏଥିରେ ସାମିଲ ଅଛନ୍ତି ସେମାନଙ୍କ ପ୍ରତି ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଆ ବି ଯାଇପାରିବ। ଇଏ ଆଜି
ଅଭିଯୋଗ କରିଛନ୍ତି ତ କୌଣସି କମିଟି ବନେଇକି ତାର ଉପରେ ତଦନ୍ତ କରିବେ କି ସାର୍?
ଦେଖନ୍ତୁ, ଇଏ ଗୁଡ଼ାକ ଆମେ ଲିଖିତ ଦିଅନ୍ତୁ। ଯଦି ଯେଉଁଠି ଯାହା ହେଇଛି, ଏଭଳି ଯଦି ନିମ୍ନମାନର ପୋଷାକ ଦେଇଛନ୍ତି, କିନ୍ତୁ ସରକାରର ବ୍ୟବସ୍ଥା ଅନୁସାରେ ଯେମିତିକି ଯେଉଁ ଯେଉଁ SHG ଗ୍ରୁପମାନଙ୍କର ଓନ୍ ଟାଇଲରିଂ ୟୁନିଟ୍ ଅଛି କିମ୍ବା ଜିଲ୍ଲାରେ MSME ଅଛି, ସେ ଜିଲ୍ଲାରେ SHG group କି MSME ମାନଙ୍କୁ ତାଙ୍କୁ ପ୍ରୋତ୍ସାହନ ପାଇଁ ତାଙ୍କୁ ଇଏ ଡ୍ରେସ୍ ଦେବାର ବ୍ୟବସ୍ଥା ହେଇଛି। ଏଥିରେ ସରକାରର ଅଲଗା କିଛି ଉଦ୍ଦେଶ୍ୟ ନାହିଁ ଏବଂ କେମିତି ପିଲାମାନେ ଭଲ ଡ୍ରେସ୍ ଦେବେ ସେଇଟା ପାଇଁ ସରକାର ଚାହୁଁଛନ୍ତି। ଯଦି କୌଣସି ଜାଗାରେ ଯଦି ସେଭଳି କିଛି ହେଇଛି, ଯେଉଁମାନେ ଏଥିରେ ପୋଷାକ ବଣ୍ଟନ କରିଛନ୍ତି ସେଥିରେ ସେମାନେ ଦାୟୀ ହେବେ, ତାଙ୍କ ପ୍ରତି ସମୟ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ଦେଖନ୍ତୁ, ଲ୍ୟାମ୍ପ ମାନଙ୍କରେ କିଛି ଥାଇପାରେ, ଯେଉଁମାନେ କମ୍ପ୍ଲେନ୍ ବି କରୁଛନ୍ତି, ତ ଇଏ ତ ଗୋଟିଏ ଦିନର କଥା ନୁହଁ, ଆପଣମାନେ ସମସ୍ତେ ଜାଣନ୍ତି। କିନ୍ତୁ ବର୍ତ୍ତମାନର ସରକାର ଦୁର୍ନୀତି ପ୍ରତି ଜିରୋ ଟଲେରାନ୍ସ ଗ୍ରହଣ କରୁଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏମାନେ ବି ଯଦି ଦୁର୍ନୀତି କରିଥିବେ ସେମାନେ ଆଗାମୀ ଦିନରେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆହେବ। ଯେମିତି ରାଇଘରର MD lamps, ତାଙ୍କର ଲ୍ୟାମ୍ପସର MD ଯିଏ, ଯାହାଙ୍କ ପାଇଁ ବୋଲି ଚାଷୀମାନେ ତାଙ୍କର ଧାନ ବିକ୍ରିର ଟଙ୍କା ପାଇନଥିଲେ, ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲା ଏବଂ ପରବର୍ତ୍ତୀ ସମୟରେ ଚାଷୀମାନଙ୍କର ଯେହେତୁ ସମସ୍ୟା ରହୁଥିବା କାରଣରୁ ସେମାନେ ଟଙ୍କା ପାଇନଥିବା କାରଣରୁ ତାଙ୍କୁ ଟଙ୍କା ଦେବାର ବ୍ୟବସ୍ଥା ବି ସରକାର ଲେଟ୍ରେ ହେଲେ କଲେ। ଏବଂ ଏ ସରକାରରେ ବିଶେଷ କରି ଆପଣ ଜାଣନ୍ତି, 800 ଟଙ୍କା ଇନପୁଟ୍ ସହାୟତା ଦିଆହେଲା, ଚାଷୀଙ୍କ ଠାରୁ 3100 ଟଙ୍କା ଧାନ କିଣା ହେଲା। ତାପରେ ବି ଯେଉଁ ଟୋକେନ୍ ଲାପ୍ସ ହେଉଥିଲା, ଏ ସରକାରରେ ଟୋକେନ୍ ଲାପ୍ସ ବି ହେଇନାହିଁ।
ଏ ବର୍ଷ ଆମର ଅଭିଯୋଗ ବେଶୀ ଆସିନାହିଁ, କେବଳ ମୋ ନିର୍ବାଚନ ମଣ୍ଡଳୀର ରାଇଘରରେ ବିଶେଷ କରି ଯେହେତୁ ତାର ଭୁଲ ପାଇଁ, ଏମ୍ଡିର ଭୁଲ ପାଇଁ ଚାଷୀ ହଇରାଣ ହେଇଥିଲେ, କିନ୍ତୁ ସରକାର ଚାଷୀଙ୍କର କଥା ଶୁଣିଲେ ଆଉ ଚାଷୀଙ୍କୁ ଟଙ୍କା ଦେବାର ବି ବ୍ୟବସ୍ଥା କରିଛନ୍ତି। ଦେଖନ୍ତୁ, ଇଏ ଗୋଟେ ଏବେର କଥା ନୁହଁ। ଆଜି ଯେଉଁମାନେ କହୁଛନ୍ତି, ଆମେ ସବୁ ମିଟିଂରେ ଏମିତି ହିଁ ଶୁଣୁଛୁ, ସବୁବେଳେ ଚାଷୀ ରାଜରାସ୍ତାରେ ବସୁଛନ୍ତି। ତାର ପ୍ରକୃତ ସମସ୍ୟାର ଯେଉଁ ସମସ୍ୟା ରହୁଛି ତାକୁ ମୂଳକୁ ଯିବାକୁ ପଡ଼ିବ ଏବଂ ତାହିଁରେ କିଛି ପରିବର୍ତ୍ତନ ଆଣିବାକୁ ପଡ଼ିବ ଏବଂ କ'ଣ କଲେ ଯାଇ ଆଗାମୀ ଦିନରେ ଚାଷୀ ଠିକ୍ ଭାବରେ ସାର ପାଇପାରିବେ ତାର ବ୍ୟବସ୍ଥା କରିବା ଆବଶ୍ୟକତା ଅଛି। ଏଠି ଖାଲି ଆମେ ସାର ମିଳୁନାହିଁ, ଇଏ ହେଉନାହିଁ, ଏତିକି କଥା କହିଲେ କିଛି ହେବ ନାହିଁ। ଆମେ ଆଶା କରୁଛୁ, ଆମେ ଚିନ୍ତା କରୁଛୁ ଯେ ଆଗାମୀ ଦିନରେ ଚାଷୀ ଠିକ୍ ଦରରେ କେମିତି ଚାଷୀ ସାର ପାଇପାରିବେ ଏବଂ ତାର ବ୍ୟବସ୍ଥା କ'ଣ ହେବା ଆବଶ୍ୟକତା ରହିଛି, ତା ପାଇଁ ଆମେ ସାଂସଦ, ମାନ୍ୟବର ସାଂସଦ ସହିତ ବାକିମାନଙ୍କ ସହିତ ଆମେ କଥା ହେବୁ। ଆଉ ଯେଉଁ ସାରର ସମସ୍ୟା ଯେଉଁ ରହୁଛି, ସେ ସମସ୍ୟାକୁ ଆଗାମୀ ଦିନରେ କେମିତି ସଲ୍ଭ କରାଯିବ ତା ପାଇଁ ଆମେ ପରବର୍ତ୍ତୀ ସମୟରେ ପଦକ୍ଷେପ ନେବୁ।
ସାରର ଦୁର୍ନୀତି ବିଷୟରେ ଏବଂ ଆମର ଶିକ୍ଷା ବିଭାଗର ଡ୍ରେସ୍ ଯେଭଳି ଭାବରେ ସେମାନେ ସପ୍ଲାଇ କରିଛନ୍ତି ତା ଦୁର୍ନୀତି ବିଷୟରେ ଆଲୋଚନା ହେଇଥିଲା। ପ୍ରାୟ 11 କୋଟି ଟଙ୍କା ଆମର ନବରଙ୍ଗପୁର ଜିଲ୍ଲା ପାଇଁ ଡ୍ରେସ୍ ଯୋଗାଣ ପାଇଁ ଆସିଥିଲା। ତାହିଁରୁ 8 କୋଟି ଟଙ୍କାର ଦୁର୍ନୀତି ହେଇଛି, କାରଣ ନିମ୍ନମାନର ଡ୍ରେସ୍ ସେମାନେ ଦେଇଛନ୍ତି। ଗୋଟେ ଡ୍ରେସ୍ର ମୂଲ୍ୟ 80 ଟଙ୍କା ଥିଲାବେଳେ ସେ ଡ୍ରେସ୍କୁ ସରକାରୀ ଭାବରେ 500 ଟଙ୍କା ଦର୍ଶାଯାଇଛି ଏବଂ ସେ ଟ୍ରାକ୍ ସୁଟ୍ ମଧ୍ୟ ସେ 500 ଟଙ୍କା ଦର୍ଶାଯାଇଛି। ତେଣୁ ଏଭଳି ଯେଉଁ ଦୁର୍ନୀତି ହେଇଛି, ଦୁର୍ନୀତି ଯେଉଁମାନେ କରିଛନ୍ତି BO, DO, ଏ BDO ଯେଉଁମାନେ କମିଟିରେ ଅଛନ୍ତି, ଯେଉଁ ବ୍ୟକ୍ତିବିଶେଷମାନେ ଅଛନ୍ତି, ସେମାନେ ଗୋଟେ ସମ୍ପୃକ୍ତ ବ୍ୟକ୍ତିବିଶେଷକୁ SHG ମାନଙ୍କ ନାଁରେ ତାଙ୍କ ମେସିନ୍ ନଥିଲେ ମଧ୍ୟ, ତାଙ୍କର କୌଣସି ଇନଫ୍ରାଷ୍ଟ୍ରକ୍ଚର ନଥିଲେ ମଧ୍ୟ ତାଙ୍କୁ ଗୋଟେ ଗୋଟେ ପ୍ରଦାନ କରାଯାଇଛି, ଯଦ୍ୱାରା କି ସବୁ ସମ୍ପୃକ୍ତ ନବରଙ୍ଗପୁର ଅଞ୍ଚଳର ଜଣେ ଦୁଇ ଜଣ କ୍ଲଷ୍ଟରକୁ ଦେଇଯାଇଛନ୍ତି, ହାତ ଟେକି ଦେଇଛନ୍ତି। ତାହିଁରେ ସେମାନେ ବହୁତ ପରିମାଣର 8 କୋଟି ଟଙ୍କାର ପ୍ରାୟ ଦୁର୍ନୀତି କରିଛନ୍ତି। ସେ ଦୁର୍ନୀତିକୁ କିଭଳି ଭାବରେ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଦିଆଯାଉ ଦୁର୍ନୀତି ବିଷୟରେ ବୋଲିକି ଆଜି ଆଲୋଚନାରେ ପ୍ରୋସିଡ଼ିଂରେ ଲେଖା ହେଇଛି ଏବଂ ଆମେ ଦାବି କରିଛୁ ଭିଜିଲାନ୍ସ ବିଭାଗ ଯଦି ତଦନ୍ତ କଲେ ନିଶ୍ଚିତ ଭାବରେ ଯେ ଦୁର୍ନୀତି ଯେଉଁମାନେ କରିଛନ୍ତି ସମ୍ପୃକ୍ତ ଅଧିକାରୀମାନେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସାର ଦୁର୍ନୀତି ମଧ୍ୟ ଯେଉଁମାନେ କରିଛନ୍ତି କୃଷି ବିଭାଗର ଅଧିକାରୀମାନେ, ତାଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଆମେ ଦାବି।
ଭାବରେ ଆଜି ଆମ ଗହଣରେ ଜିଲ୍ଲା ପରିଷଦ ବୈଠକରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଉପସ୍ଥିତ ଥିଲେ ତଥା ସାଂସଦ, ବିଧାୟକ ସମସ୍ତେ ଥିଲେ, ଜିଲ୍ଲା ପରିଷଦ ମେମ୍ବର ଥିଲେ। ବର୍ତ୍ତମାନ ଯେଉଁ ସାର ସମସ୍ୟା ଥିଲା, ପ୍ରତ୍ୟେକ ସଦସ୍ୟ ଉଠେଇଥିଲେ, ଆଉ ଆମର ଆଲୋଚନା ହେଇଛି। ଆଉ ବର୍ତ୍ତମାନକୁ ଯାହା ଜଣାପଡ଼ିଲା ଯେ ସାର ମହଜୁଦ ଅଛି, କିନ୍ତୁ ଚାଷୀ ବର୍ତ୍ତମାନ ପାଇନାହାନ୍ତି। ସେଟା କିଭଳି ଭାବରେ ଆଗାମୀ ଦିନରେ ଠିକ୍ ଭାବରେ ପାଇବେ ଏବଂ ଆସନ୍ତା ବର୍ଷକୁ ଏହାର କିଭଳି ଭୁଲ ନ ହେବ ଏବଂ ସାର ଠିକ୍ ସମୟରେ ଆସିବ ଏବଂ ଚାଷୀ ପାଖରେ ପହଞ୍ଚିବ, ଏଥିପାଇଁ ବୋଲି ସମସ୍ତଙ୍କର ମତାମତ ଆଉ ପୋଷାକ ଦୁର୍ନୀତି ଉପରେ ଆମର ମାନ୍ୟବର ବିଧାୟକ ଡାବୁଗାଁ ଉପସ୍ଥାପନ କରୁଥିଲେ। ନିଶ୍ଚିତ ଭାବରେ ଏଇଟା ଆମେ ବି ଶୁଣିବାକୁ ପାଉଛୁ, ଯେହେତୁ ଗୋଟେ ଦୁଇଟା ଦୋକାନ ଉପରେ ନିର୍ଭର କରୁଛନ୍ତି ଜିଲ୍ଲାରେ, ଏଇଟା ଠିକ୍ ନୁହେଁ। ପ୍ରକୃତରେ ଦେଖିବାକୁ ଗଲେ SHG ଗ୍ରୁପର କଥା କୁହାଯାଉଛି, କିନ୍ତୁ ସିଲେଇ ୟୁନିଟ୍ ବି ସମସ୍ତ SHG ପାଖରେ ନାହିଁ। ଏଗୁଡ଼ାକ ତଦନ୍ତ କରି ଯେଉଁଟା ଉପଯୁକ୍ତ ହେବ ତାର ବିଚାର କଲେ ଭଲ ହେବ। ଏବଂ ଯେଉଁ ନିମ୍ନମାନର ଡ୍ରେସ୍ ଯେଉଁ ଦେଖନ୍ତୁ, ସେଟା ଦେଲେ ପିଲାମାନଙ୍କ ପାଇଁ ବର୍ଷେ କ'ଣ 4 ମାସ ଯିବାର ସମ୍ଭାବନା ବି ଲାଗିନାହିଁ। ତେଣୁ ଏହା ପରିବର୍ତ୍ତନ କଲେ ନିଶ୍ଚିତ ଭାବରେ।